ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫିଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆରିସା ପିଠା ବା ଘି ପିଠାର ରେସିପି ସେୟାର କରିବି, ଯେଉଁଟା ବହୁତ ଟେଷ୍ଟି ଲାଗେ ଖାଇବାକୁ। ଏଇଠି ଦେଖନ୍ତୁ, ଆରିସା ପିଠାଟା କେତେ ପରଫେକ୍ଟ ହେଇଛି। ଆଉ ଏମିତି ପୁରା ପରଫେକ୍ଟ ଆରିସା ପିଠା ବନେଇବାକୁ ହେଲେ ଆପଣ ଭିଡ଼ିଓଟା ପୁରା ଲାଷ୍ଟ ଯାଏ ଦେଖନ୍ତୁ। ବହୁତ ଛୋଟ ଛୋଟ ଟିପ୍ସ ବି ମୁଁ ସେୟାର କରିଛି। ଆଉ ଏ ଆରିସା ପିଠାଟାକୁ ଆପଣ ଗୋଟେ ମାସ ଯାଏ ଷ୍ଟୋର୍ କରିକି ବି ରଖିପାରିବେ। ତ ଆରିସା ପିଠା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 500 ଗ୍ରାମ ବା ଅଧା କିଲୋ ଅରୁଆ ଚାଉଳ ନେଇଛି। ଛୋଟ ଦାନା ବାଲା ମୁଁ ନେଇଛି। ଆପଣ ନର୍ମାଲ୍ ଯେଉଁ ଅରୁଆ ଚାଉଳ ୟୁଜ୍ କରୁଛନ୍ତି ଘରେ, ସେଇଟା ବି ନେଇପାରିବେ। ତ ମୁଁ 6ରୁ 7 ଘଣ୍ଟା ଏଇଟାକୁ ପୁରା ଭଲସେ ବତୁରେଇ ଦେଇଛି ଧୋଇକି। ଯେତିକି ଟାଇମ୍ ଆପଣ ଚାଉଳଟାକୁ ବତୁରେଇବେ, ଆପଣଙ୍କ ଆରିସା ପିଠା ସେତିକି ବଢ଼ିଆ ହେବ। ତ ଏବେ ଆମେ କ'ଣ କରିବା ନା, ୟାର ଯେଉଁ ଏକ୍ସଟ୍ରା ପାଣିଟା ଆମେ ବାହାର କରିଦେବା। ତ ମୁଁ ଗୋଟେ ଛାଣିରେ ବା ଷ୍ଟ୍ରେନର୍ ଏମିତି ଚାଉଳଟାକୁ ବାହାର କରିଦେଇଛି। ତାର ଯେଉଁ ଏକ୍ସଟ୍ରା ପାଣିଟା ବାହାରିଯିବ, 5 ମିନିଟ୍ ଏମିତି ଆମେ ରଖିଦେବା। ତାପରେ ଏଇଠି ଦେଖନ୍ତୁ, ଗୋଟେ ସଫା କପଡ଼ା ମୁଁ ନେଇଛି। ଯେକୌଣସି କଟନ୍ କପଡ଼ା ଆପଣ ନେବେ, ତା ଉପରେ ଏମିତି ସବୁ ଚାଉଳ ଗୁଡ଼ାକୁ ଭଲସେ ସ୍ପ୍ରେଡ଼୍ କରିଦେବେ। ତ ଏଥିରେ କ'ଣ ହେବ ନା, ଆମର ଯେଉଁ ଏକ୍ସଟ୍ରା ପାଣି ଯେତେ ବି ମଏଶ୍ଚର୍ ଥିବ, ସବୁ ଡ୍ରେନ୍ ଆଉଟ୍ ହେଇଯିବ। ତ ଏମିତି ଆମେ ଫ୍ୟାନ୍ ତଳେ 15ରୁ 20 ମିନିଟ୍ ପାଇଁ ରଖିଦେବା, ଯେଉଁଥିରେ କି ଆମ ଚାଉଳଟା ପୁରା ଡ୍ରାଏ ହେଇଯିବ। ତ 15-20 ମିନିଟ୍ ପରେ ଏଇଠି ଦେଖନ୍ତୁ, ଚାଉଳଟା ପୁରା ଡ୍ରାଏ ହେଇଯାଇଛି। ଏ ଦେଖନ୍ତୁ, ଯେତେ ଏକ୍ସଟ୍ରା ମଏଶ୍ଚରଟା ଥିଲା ସବୁ ବାହାରି ଯାଇଛି। ତ ଏବେ ଏଇ ଚାଉଳଟାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା ଆଉ ତାର ଗୋଟେ ପାଉଡ଼ର ବନେଇଦେବା। ମୁଁ ଏଇଠି ଦୁଇଟା ବ୍ୟାଚେସ୍ରେ ବନେଇଛି। ତ ଏଇ ଯେଉଁ ଚାଉଳ ଗୁଣ୍ଡଟା ଆପଣ ବେଶୀ ଫାଇନ୍ କରିବେନି କି ବେଶୀ ଦୁରଦୁରା ବି ରଖିବେନି, ଏଇଭଳିଆ ପୁରା ଟେକ୍ସଚର୍ ହେବା ଦରକାର। ଯଦି ଚାହିଁବେ ଆପଣ, ତ ଏ ଚାଉଳ ଗୁଣ୍ଡଟାକୁ ଆପଣ ଗୋଟେ ଚାଲୁଣିରେ ଚଲେଇକି ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ସବୁ ଚାଉଳକୁ ମୁଁ ପୁରା ଗୁଣ୍ଡ କରିକି ରଖିଦେଇଛି। ତ ଏଇ ଯେଉଁ ଗୁଣ୍ଡଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ଆଉ ନେକ୍ସଟ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଛି। ଏବେ କଡ଼େଇରେ ଆମେ ଅଧା କପ୍ ପାଖାପାଖି ପାଣି ଦେଇଦେବା। ଆଉ ଏବେ ଆମେ ଏଥିରେ ଗୁଡ଼ ଆଡ଼୍ କରିବା। ଆପଣ ପାଉଡ଼ର ଗୁଡ଼ ନେଇପାରିବେ, ମୁଁ ଏଠି ଏଇ ଟାଇପ୍ର ଗୁଡ଼ ନେଇଛି। ତ 300 ଗ୍ରାମ ମୁଁ ଏଇଠି ଗୁଡ଼ ନେଇଛି। 500 ଗ୍ରାମ ଆମେ ଚାଉଳ ନେଇଥିଲେ। 500 ଗ୍ରାମ ଚାଉଳରେ 300 ଗ୍ରାମ ଗୁଡ଼ ନେଲେ ଆପଣଙ୍କର ଯେଉଁ ଆରିସା ପିଠାଟା ପୁରା ପରଫେକ୍ଟ ବନିବ। ଆଉ ଏଇଟା ହେଉଛି ତାର ମେଜରମେଣ୍ଟ। ତ ଏବେ ଆମେ ଏ ଗୁଡ଼ଟାକୁ ପୁରା ଭଲସେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ ଆମେ ରଖିବା। ଆଉ ଏଇଠି ଦେଖନ୍ତୁ, ମୁଁ 1/4 କପ୍ କଟା ନଡ଼ିଆ ନେଇଛି, ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ଆପଣ ଏଇ ଷ୍ଟେଜ୍ରେ ବି ନଡ଼ିଆଟା ପକାଇ ପାରିବେ, ନହେଲେ ଯେତେବେଳେ ଗୁଡ଼ଟା ପୁରା ଭଲସେ ପାଗ ହେଇଯିବ, ସେତେବେଳେ ବି ଆପଣ ଆଡ଼୍ କରିପାରିବେ। ଏମିତି ଖଣ୍ଡ ନଡ଼ିଆରେ ଆମର ଆରିସା ପିଠାର ଟେଷ୍ଟ ବି ବଢ଼ିଯାଏ। ଆଉ ଏଇ ଜାଗାରେ ଆପଣ ନଡ଼ିଆ ସହିତ ରାଶି ବି ଆଡ଼୍ କରିପାରିବେ, ଆରିସା ପିଠାର ଟେଷ୍ଟଟା ଆହୁରି ବଢ଼ିଯିବ। ତ 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଗୁଡ଼ଟା ଆମର ପୁରା ଭଲସେ ମେଲ୍ଟ ହେଇଯାଇଛି। ଏଇଟାକୁ ଏବେ ଆମେ ଚେକ୍ କରିବା, ଆମର ଗୁଡ଼ଟା ଠିକ୍ସେ ହେଇଛି କି ନାହିଁ, ମାନେ ପାଗଟା ହେଇଛି କି ନାହିଁ। ଗୋଟେ ଜାଗାରେ ଆମେ ଅଳ୍ପ ଟିକେ ପାଣି ନେଇକି ପାଣିରେ ଆମେ ଗୁଡ଼ର 2-3 ଡ୍ରପ୍ ପକାଇବା। ତ ଆପଣ ଏଠି ଦେଖିପାରୁଥିବେ, ଗୁଡ଼ଟା ପୁରା ସ୍ପ୍ରେଡ଼୍ ହେଇଯାଉଛି, ତାମାନେ ଆମର ପାଗଟା ବିଲକୁଲ ବି ହେଇନି, ଆଉ ଟିକେ ସମୟ ଆମକୁ ଲାଗିବ। ତ 2-3 ମିନିଟ୍ ପରେ ଏଗେନ୍ ଆମେ ଟିକେ ଚେକ୍ କରିଦେବା। ଏଠି ଦେଖନ୍ତୁ, ଗୁଡ଼ରୁ ଅଳ୍ପ ଟିକେ ମୁଁ ପାଣିରେ ପକାଇଲି ଆଉ ହାତରେ ଏମିତି ଧରିଲେ ଆପଣଙ୍କୁ ଯଦି ସଫ୍ଟ ଜେଲି ଟାଇପ୍ର ଫିଲ୍ ହେବ, ତ ଆପଣଙ୍କର ଯେଉଁ ଗୁଡ଼ ପାଗଟା ପୁରା ପରଫେକ୍ଟ ହେଇଯାଇଛି। ଗୁଡ଼ଟାକୁ ବେଶୀ ପାଗ କରିବେନି, ବାସ୍ ଏତିକି ଏମିତି ଆମକୁ ସଫ୍ଟ ଜେଲି ଟାଇପ୍ର ଯଦି ଫିଲ୍ ହେବ, ଜାଣିବେ ଯେ ଆପଣଙ୍କର ଗୁଡ଼ ପାଗଟା ପୁରା ପରଫେକ୍ଟ ହେଇଛି। ଆଉ ଯଦି ଆପଣଙ୍କ ହାତକୁ ଟିକେ ହାର୍ଡ଼ ଫିଲ୍ ହେଉଛି, ହାର୍ଡ଼ ବଲ୍ ଟାଇପ୍ର ହେଇଯାଉଛି ପାଣିରେ ପକାଇ ସାରିଲା ପରେ, ତ ଜାଣିବେ ଯେ ଆପଣଙ୍କର ଆରିସା ପିଠାଟା ବି ପୁରା ହାର୍ଡ଼ ହେବ। ତ ସେଇ ହିସାବରେ ଆପଣ ଟିକେ ଏଇଟା ଦେଖିକି କରିବେ ପାଗଟା। ଆଉ ଏଇ ଯେଉଁ ଗୁଡ଼ ପାଗଟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ବି ଦେଖନ୍ତୁ, ଗୁଡ଼ଟା ଟିକେ ଥଣ୍ଡା ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଆଗରୁ ଯେଉଁ ଚାଉଳ ଗୁଣ୍ଡଟା ବନେଇକି ରଖିଥିଲେ, ସେଥିରୁ ଗୋଟେ ଗୋଟେ ଚାମଚ ବା ଦୁଇ ଦୁଇ ଚାମଚ ଏମିତି ଆଡ଼୍ କରିକି ମିକ୍ସ କରିବା। ଏ ଯେଉଁ ଚାଉଳ ଗୁଣ୍ଡଟାକୁ ଆପଣ କେତେବେଳେ ଏକାବେଳେ ବା ଏକାଥରକେ ମିକ୍ସ କରିବେନି, ଅଳ୍ପ ଅଳ୍ପ ପରିମାଣରେ ଏମିତି ଆଡ଼୍ କରିକି ମିକ୍ସ କରିବେ, ନହେଲେ ଆମର ଯେଉଁ ମିକ୍ସଚରରେ ଲମ୍ପସ୍ ପଳେଇ ଆସିବ। ତ ଏଇଠି ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପରିମାଣରେ ଆମେ ଚାଉଳ ଗୁଣ୍ଡଟାକୁ ଗୁଡ଼ରେ ମିକ୍ସ କରିବା। ସବୁତକ ଚାଉଳ ଗୁଣ୍ଡ ମୁଁ ଏବେ ଗୁଡ଼ରେ ମିକ୍ସ କରିଦେଇଛି। ତାର କନସିଷ୍ଟେନ୍ସି ଏଠି ଆପଣ ଦେଖନ୍ତୁ, ଏମିତିଆ ଟିକେ ରହିବ। ଏଇଠି ଦେଖନ୍ତୁ, ଏଇଟା ଦେଖିକି ଆପଣଙ୍କୁ ଲାଗୁଥିବ କି ଏଇ ଯେଉଁ ମିକ୍ସଚରଟା ଟିକେ ପତଳା ହେଇଯାଇଛି, ବଟ୍ ଏଇଟା ଯେତେବେଳେ ଥଣ୍ଡା ହେଇଯିବ, ପୁରା ଭଲସେ ସେଟ୍ ହେଇଯିବ। ତ ଏଇ ଯେଉଁ ମିକ୍ସଚରଟାକୁ ଏବେ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ଆରିସା ପିଠା ବନେଇବା। ତ ପାଖାପାଖି ଏଇଠି ଘଣ୍ଟେ ହେଇଗଲାଣି ଆଉ ମିକ୍ସଚରଟା ଆମର ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ତାର ଟେକ୍ସଚରଟା ଆଉ ପୁରା ଏକଦମ ଟାଇଟ୍ ହେଇଯାଇଛି ଆଉ ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଏମିତି ଛୋଟ ଗୁଳାଟେ ନେଇକି ହାତରେ ଗୋଲ କରିବା। ତ ଭଲ ସେଇଟା ବାଇଣ୍ଡ ହେଇକି ସେଟ୍ ହେଇଯାଉଛି, ତାମାନେ ଆମର ଯେଉଁ ଆରିସା ପିଠା ପାଇଁ ପାଗଟା ପୁରା ପରଫେକ୍ଟ ଅଛି। ତ ଏବେ ଆମେ ଆରିସା ପିଠା ବନେଇବା। ଆରିସା ପିଠା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ କିଛି ଧଳା ରାଶି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ପଲିଥିନ୍ ସିଟ୍ ନେଇଛି। ଆପଣ ଯେକୌଣସି ତେଲ, ଲୁଣ ବା କ୍ଷୀର ପ୍ୟାକେଟ୍ ବି ନେଇପାରିବେ। ତାକୁ ଏମିତି ସାଇଜ୍ରେ କାଟି ଦେଇକି ସେଥିରେ ଆପଣ ଆରିସା ପିଠା ବନେଇ ପାରିବେ, ନହେଲେ ବଟର୍ ପେପର୍ ବି ଆପଣ ନେଇପାରିବେ। ତ ଅଳ୍ପ ଟିକେ ଏଥିରେ ମୁଁ ପାଣି ଲଗେଇ ଦେଉଛି। ତାପରେ ଏମିତି ପାଣି ହାତ ହେଇକି ଛୋଟ ଗୁଳା ଆମେ ବନେଇବା। ଯେଉଁ ସାଇଜ୍ରେ ଆପଣ ଆରିସା ପିଠା ବନେଇବାକୁ ଚାହୁଁଛନ୍ତି, ସେଇ ସାଇଜ୍ର ବନେଇବେ, ଗୁଳା ନେବେ। ତାପରେ ଏମିତି ରାଶିରେ ଅଳ୍ପ ଟିକେ ଲଗେଇକି ଆମେ ସେ ପଲିଥିନ୍ ଉପରେ ପ୍ରେସ୍ କରିବା। ଉପରେ ବି ଏମିତି ଅଳ୍ପ ଟିକେ ରାଶି ଦେଇକି ତାକୁ ଏମିତି ହାତରେ ପ୍ରେସ୍ କରିକି ସାଇଜ୍ କରିବା। ତ ଆପଣ ଯଦି ଚାହିଁବେ, ୟା ଭିତରେ ଗୋଟେ ହୋଲ୍ କରିପାରିବେ, ଯେମିତି ଆରିସା ପିଠାର ସେପ୍ ଥାଏ। ଯଦି ହୋଲ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ ଏମିତି ନର୍ମାଲ୍ ବି ଫ୍ରାଏ କରିପାରିବେ।
ତ ଏଠି ଦେଖନ୍ତୁ, କେତେ ଇଜିଲି ବାହାରି ଯାଉଛି। ଯେତେବେଳେ ଆପଣ ଆରିସା ପିଠାଟା ପଲିଥିନ୍ରେ ପ୍ରେସ୍ କରିବେ, ସେତେବେଳେ ପଲିଥିନ୍ ଅଳ୍ପ ଟିକେ ପାଣି ଲଗାଇଦେବେ, ଯେଉଁଥିରେ କି ଆମର ଆରିସା ପିଠାଟା ପଲିଥିନ୍ରୁ ବହୁତ ଆରାମସେ ବାହାରିଯିବ। ତ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ବନେଇକି ଦେଖାଉଛି। ଗୋଟେ ସାଇଡ଼୍ରେ ମୁଁ ରାଶି ଦେଇନି, ଆଉ ଉପର ସାଇଡ଼୍ରେ ମୁଁ ରାଶି ଦେଉଛି, ଗୋଟେ ପଟ ସାଇଡ଼୍ରେ। ଆଉ ଏଠି ଦେଖନ୍ତୁ, କେତେ ଆରାମସେ ଆରିସା ପିଠାଟା ପଲିଥିନ୍ରୁ ବାହାରିଯିବ। ତ ସବୁବେଳେ ଆପଣ ପଲିଥିନ୍ରେ ଆରିସା ପିଠାଟା ବନେଇବା ପୂର୍ବରୁ ଟିକେ ପାଣି ଲଗାଇଦେବେ। ତ ପିଠାଟା ଫ୍ରାଏ କରିବା ପାଇଁ ଏଠି ଦେଖନ୍ତୁ, ତେଲଟା ମିଡ଼ିୟମ୍ ହିଟ୍ରେ ରହିବା ଦରକାର। ହାଇ ଫ୍ଲେମ୍ରେ ଆପଣ କେବେ ବି ଫ୍ରାଏ କରିବେନି। ଏମିତି ଗୋଟେ ଗୋଟେ ବନେଇକି ଆପଣ ଫ୍ରାଏ କରିବେ। ଆଉ ତେଲଟା ଯଦି କମ୍ ଗରମ ଥିବ ବା ଭଲସେ ଗରମ ହେଇନଥିବ, ଯଦି ଆପଣ ଆରିସା ପିଠା ପକାଇବେ, ତ ପିଠାଟା ଖୋଲିଯିବାର ଚାନ୍ସ ଥାଏ। ସେଥିପାଇଁ ଯେତେବେଳେ ତେଲଟା ମିଡ଼ିୟମ୍ ହଟ୍ରେ ରହିଥିବ, ସେତେବେଳେ ଆପଣ ଗୋଟେ ଗୋଟେ କରିକି ପିଠାକୁ ଫ୍ରାଏ କରିବେ। ଏମିତି ମଝିରେ ମଝିରେ ତାକୁ ଓଲଟ ପାଲଟ କରୁଥିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପକାଇ ସାରିଲା ପରେ ଆଉ ଗୋଟେ ପକାଇଲି, ଏବେ ଆଉ ଗୋଟେ ଏଗେନ୍ ପକାଉଛି। ଆଉ ଏମିତି ଆପଣ ଗୋଟେ ଗୋଟେ କରିକି ଆରିସା ପିଠାକୁ ଫ୍ରାଏ କରିବେ। ଆଉ ମନେ ରଖିବେ, ତେଲର ଯେଉଁ ଟେମ୍ପରେଚରଟା ସବୁବେଳେ ମିଡ଼ିୟମ୍ ହିଟ୍ରେ ରହିବ। ଆଉ ଯଦି ଦରକାର ପଡ଼େ, ଆପଣ ଫ୍ଲେମ୍କୁ ମଝିରେ ମଝିରେ ସ୍ଲୋ ବି କରିପାରିବେ। ତ ଏଠି ଦେଖନ୍ତୁ, ଗୋଟେ ଆରିସା ପିଠା ଆମର ହେଇଯାଇଛି ଆଉ କଲର୍ ବି ବଢ଼ିଆ ଆସିଛି। ତ ଏମିତି ଆମେ ସବୁ ଆରିସା ପିଠା ଗୁଡ଼ାକୁ ଫ୍ରାଏ କରିଦେବା। ହାଇ ଫ୍ଲେମ୍ରେ ଯଦି ଆପଣ ପିଠାଟାକୁ ଫ୍ରାଏ କରିବେ, ତ କଲର୍ ବହୁତ ଜଲ୍ଦି ପଳେଇ ଆସିବ, ମାନେ ପିଠାଟା ଆପଣଙ୍କର ପୋଡ଼ିଯିବ ବାହାରୁ ଆଉ ଭିତରୁ ଏକଦମ କଞ୍ଚା ରହିବ। ସେଥିପାଇଁ ଫ୍ରାଏ କରିବା ଟାଇମ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତେଲର ଟେମ୍ପରେଚର୍। ସବୁବେଳେ ମିଡ଼ିୟମ୍ ହଟ୍ରେ ରହିବା ଦରକାର ତେଲଟା। ଆଉ ଏଇଠି ଦେଖନ୍ତୁ, ସବୁ ପିଠା ଗୁଡ଼ାକୁ ମୁଁ ଏବେ ଫ୍ରାଏ କରିକି ନେଇ ଆସିଛି। କେତେ ପରଫେକ୍ଟ ହେଇଛି ଆମର ଆରିସା ପିଠା, ଆଉ ଗୋଟେ ବି ଏଥିରୁ ପିଠା ଫାଟିନି। ତ ଏମିତି ଯଦି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିକି ଆପଣ ପିଠାଟାକୁ ବନେଇବେ, ତ ଆପଣଙ୍କର ପିଠା ପୁରା ପରଫେକ୍ଟ ବନିବ। ଏଇଠି ଦେଖନ୍ତୁ, କେତେ ପରଫେକ୍ଟ ହେଇଛି ତାର ସେପ୍ ଆଉ ସାଇଜ୍, ବିଲକୁଲ ବି ଗୋଟେ ପିଠା ଫାଟିନି। ମୁଁ ଭାଙ୍ଗିକି ଆପଣଙ୍କୁ ଭିତର ଟେକ୍ସଚର୍ ବି ଏବେ ଦେଖାଉଛି। ଏଇ ଦେଖନ୍ତୁ, ଭିତର ଟେକ୍ସଚରଟା ବି ପୁରା ପରଫେକ୍ଟ ଆସିଛି। ଆଉ ଏଇ ଯେଉଁ ପିଠାଟାକୁ ଆପଣ 15ରୁ 20 ଦିନ ଗୋଟେ ଏୟାରଟାଇଟ୍ କଣ୍ଟେନର ରଖିକି ଖାଇପାରିବେ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ପୁଣି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନୂଆ ରେସିପି ନେଇକି ଆସିବି। ସେତେବେଳେ ଯାଏ take care and bye bye.